ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଢଗ ଏବଂ ପହେଲି ଭଲ ଲାଗେ, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ 10ଟି ମଜାଦାର ପହେଲି ନେଇ ଆସିଛି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପହେଲି। ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା, କହିଲା ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ କଲେ ଜାଳିବୁ। କହିଲ ଫଳର ନାମ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ 10 ସେକେଣ୍ଡ ରହିଛି, ଏହା ଭିତରେ ଆପଣ ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଫଳର ନାଁ ହେଉଛି ନଡ଼ିଆ। କାହିଁକି ନା ନଡ଼ିଆକୁ ଜଣେ ଭାଙ୍ଗିକିରି ଖାଇପାରିବ, ଶୋଷ କଲେ ତା'ର ପାଣିକୁ ମଧ୍ୟ ପିଇପାରିବ ଏବଂ ଶୀତ କଲେ ସେ ନଡ଼ିଆକୁ ଜାଳିକିରି ଉଷୁମ ପାଇପାରିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ତ ଦେଖିବା କେତେ ଜଣ ଆନ୍ସର୍ ଠିକ୍ ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ ପାଇଁ ଗୋଟେ ଲାଇକ୍ ହେଇଯାଉ ଭିଡ଼ିଓକୁ। ଆଉ ଏହାର ଆନ୍ସର୍ ହେଉଛି ଲେମ୍ବୁ। ଆପଣ ଦେଖିଥିବେ ଲେମ୍ବୁ ଗଛରୁ ଆସିଥାଏ, ତାକୁ ଆମେ ବଣରୁ ବି ହେବ ଚଳିବ। ତ ଆସିଲା ପରେ ଆମେ ତାକୁ ଖାଇବାରେ ଚିପୁଡ଼ିକିରି ହିଁ ଖାଇଥାଉ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଇଲା ମାଳି ମାଇଲା ତାଳି, ଧରି ପକେଇଲା ଖେଚୁଡ଼ି ଥାଳି। ଏହାର ଅର୍ଥ କ'ଣ? ଅଇଲା ମାଳି ମାଇଲା ତାଳି, ଧରି ପକେଇଲା ଖେଚୁଡ଼ି ଥାଳି। ତ ଫ୍ରେଣ୍ଡସ୍, ଏହାର ଅର୍ଥ ଯଦି ଜାଣିଛନ୍ତି କୁହନ୍ତୁ। ଏହା ହେଉଛି ଓଡ଼ିଆର ଗୋଟେ ଲୋକ କଥା, ବହୁ ପୁରୁଣା କଥା ଏଇଟା। ଆନ୍ସର୍ ହେଉଛି ବୋକା ବନେଇ ଲୁଟି ନେବା। ଜଣକୁ ବୋକା ବନେଇ ଲୁଟି ନେବା ସାଙ୍ଗରେ ଏହି ଢଗଟି ପ୍ରୟୋଗ କରାଯାଏ। ଏମିତି କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ବେଶୀ ଅନ୍ୟ ଲୋକ ବ୍ୟବହାର କରନ୍ତି? ଏମିତି କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ଆପଣଙ୍କ ଠାରୁ ବେଶୀ ଅନ୍ୟ ଲୋକ ବ୍ୟବହାର କରନ୍ତି? ତେବେ ଏହାର ଆନ୍ସର୍ କ'ଣ ଦେଖିବା। ଏହା ଆନ୍ସର୍ ହେଉଛି ଆପଣଙ୍କ ନାମ। ତ ଆପଣଙ୍କ ନାମ ଆପଣ ଯେତିକି ନ କହନ୍ତି, ଅନ୍ୟମାନେ ଆପଣଙ୍କ ନାମକୁ ବେଶୀ ଧରିକି ଡାକିଥାନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜିନିଷ ଆଲୋକରେ ତମର ପିଛା ଛାଡ଼େ ନାହିଁ? କେଉଁ ଜିନିଷ ଆଲୋକରେ ତମର ପିଛା ଛାଡ଼େ ନାହିଁ? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ତ ଏହାର ଆନ୍ସର୍ ହେଉଛି ଛାଇ। ତ ଆମେମାନେ ଦେଖିଥିବା ଯଦି ଆମ ଉପରେ ଆଲୋକ ପଡ଼ିଥିବ, ତେବେ ଆମେ ଯୁଆଡ଼େ ବି ଯିବା ଆମ ଛାଇ ଆମ ସାଥିରେ ହିଁ ଯିବ। ଯିବା ପରବର୍ତ୍ତୀ ପହେଲିକୁ। ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ। ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ଅଛି ଏଇଟା। ଏହାର ଆନ୍ସର୍ ଆଶା କରୁଛି ସମସ୍ତେ ଦେଇପାରିବେ। ଦେଖିବା କ'ଣ ଅଛି ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି ଲୁଣ। ସମୁଦ୍ରର ଜଳରୁ ଲୁଣ ଜନ୍ମ ହୋଇଥାଏ, କିନ୍ତୁ ସାଧାରଣତଃ ଏହା ରୋଷେଇ ଶାଳେ ହିଁ ରହିଥାଏ, ଅନ୍ୟ ଜାଗାରେ ବି ରହିଥାଏ, କିନ୍ତୁ ଏଠି ରୋଷେଇ ଶାଳରେ କୁହାଯାଇଛି। କେଉଁ ମସିହାକୁ ସିଧା ଲେଖିଲେ କି ଓଲଟାଇ ଲେଖିଲେ କିଛି ବି ଫରକ ପଡ଼େନି? କେଉଁ ମସିହାକୁ ସିଧା ଲେଖିଲେ କି ଓଲଟାଇ ଲେଖିଲେ କିଛି ବି ଫରକ ପଡ଼େନି? ତ ଫ୍ରେଣ୍ଡସ୍, ଦେଖିବା କେଉଁମାନେ ଏହାର ଆନ୍ସର୍ ଠିକ୍ ଦେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 1961। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଯଦି 1961କୁ ଓଲଟେଇ ଦେବା ତେବେ ସିଏ ବି 1961 ହେଇଯିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଏମିତି କେଉଁ ଜିନିଷ ଯାହାକୁ ଆମେ କାଟିଥାଉ, ତଳ ଉପର କରିଥାଉ, ବାଣ୍ଟିଥାଉ, କିନ୍ତୁ ଆମେ ତାକୁ ଖାଇନଥାଉ? ବହୁତ ଇଣ୍ଟରେଷ୍ଟିଂ ଅଛି ଫ୍ରେଣ୍ଡସ୍ ଏଇଟା। ମାଇଣ୍ଡ ଖଟାନ୍ତୁ, ନିଶ୍ଚିନ୍ତ ଆନ୍ସର୍ ଦେଇପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ତାସ୍। ଦେଖନ୍ତୁ, ତାସ୍କୁ ଆମେ କାଟି ବି ଥାଉ, ଆଗେ ତଳ ଉପର କରି ଫେଣ୍ଟି ଥାଉ, ତାପରେ ଆମେ ତାକୁ କାଟିଥାଉ, ତାପରେ ଆମେ 3-4 ଜଣ ବସିଥାଉ, ତାଙ୍କ ଭିତରେ ବାଣ୍ଟି ଥାଉ, କିନ୍ତୁ ଆମେ ତାକୁ ଖାଇ ନଥାଉ। ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ତାହେଲେ କହିଲ ମୁଁ କିଏ? ତ ଫ୍ରେଣ୍ଡସ୍, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଟାଇପ୍ ମେସିନ୍। ଦେଖ, ଟାଇପ୍ ମେସିନ୍ ଯେତେବେଳେ ବାଡ଼ା ହୁଏ ସେତେବେଳେ ସେ ହଲିଥାଏ ଏବଂ ମେସିନ୍ଟା ବି ଚାଲିଥାଏ, ଯେହେତୁ ଲେଟର୍ ଗୁଡ଼ା ଲେଖି ହେଉଥାଏ, ଟିକ୍ ଟିକ୍ ଗୋଟେ ଶବ୍ଦ କରିଥାଏ, କିନ୍ତୁ ସେ ଗଛ ନୁହେଁ କି ଘଡ଼ି ନୁହେଁ। କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ଏହାର ଅର୍ଥ କ'ଣ? କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ଏହାର ଅର୍ଥ କ'ଣ? ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ଅଛି। ଏହାର ଅର୍ଥ ହେଉଛି ଆଖି। ତ ଆଖି ଯଦି ଆମେ ବନ୍ଦ କରିଦେବା, ତେବେ ଆମକୁ ସବୁକିଛି ଅନ୍ଧାର ଦେଖାଯିବ। ଯଦି ଆଖି ଖୋଲିଦେବା, ତେବେ ଆମେ ଦୁନିଆର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବା। ତେବେ ଯିବା ଶେଷ ପହେଲିକୁ ବା ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ନାହିଁ? ତ ଆପଣ ଜାଣିଥିବେ ସବୁ ରାଜ୍ୟରେ ଆଧାର କାର୍ଡ଼ ଯାହାକି ବାହାରିଛି, କିନ୍ତୁ କେଉଁ ରାଜ୍ୟରେ ଆଧାର କାର୍ଡ଼ ବାହାରି ନାହିଁ? ଏହାର ପ୍ରଶ୍ନ ଆପଣଙ୍କୁ କମେଣ୍ଟରେ ଦେବାର ଅଛି। ତ ଆନ୍ସର୍ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।